ଆପଣମାନଙ୍କୁ ମୁଁ ପ୍ରଥମେ ମୋ ଭିଡ଼ିଓ କିଛି ସମୟ ଦେଇ ଆପଣ ଦେଖୁଥିବା ଯୋଗୁଁ ଏବଂ ମୋର ଅନେକ ଭିଡ଼ିଓକୁ ଆପଣ ଲାଇକ୍ କରୁଥିବା ଯୋଗୁଁ ଏବଂ ମୋ ପାଖରେ ଆସି ଯେତିକି ବି ଲୋକ ପୂଜା ପାଠ କରି ନିଜର ଡେଉଁରିଆ ରୋଗ ବ୍ୟାଧି ପାଇଁ ନେଇ ସଫଳ ହୋଇଛନ୍ତି ଏବଂ ମୋତେ ଉତ୍ସର୍ଗିତ ସମ୍ବର୍ଦ୍ଧନା କରିଛନ୍ତି, କାଳାନ୍ତର ତରଫରୁ ବି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କୁ ବି ପ୍ରଣାମ ଜଣାଉଛି। ଓମ୍ ଜୟ ଜଗତର ନାଥ ଜୟ ଜଗନ୍ନାଥ ଶ୍ରୀ ସୂର୍ଯ୍ୟ ଚନ୍ଦ୍ରମା ତାରା ତ୍ରାହି ମାಂ ମମ। ଜୟ ଜଗତର ନାଥ ଜୟ ଜଗନ୍ନାଥ ଶ୍ରୀ ସୂର୍ଯ୍ୟ ଚନ୍ଦ୍ରମା ତାରା ରକ୍ଷା ମମ। ଆମେ ଆଜି ଯେଉଁ ପରିସ୍ଥିତିରେ ପହଞ୍ଚିଛନ୍ତି 2020 ମସିହାରେ, ଇଏ ଶନିଙ୍କର ମହାମାରୀ ରୋଗ ଚାରିଆଡ଼େ ବ୍ୟାପିଛି। ଏଥିରୁ ଆମେ ବଞ୍ଚିବାକୁ ହେଲେ ଆମକୁ ଆଗେ ନିଜ ଘରେ ରହିବାକୁ ନିହାତି ଆବଶ୍ୟକ। ତେଣୁକରି ଆମେ ବାରମ୍ବାର ଟିଭିରେ ପେପରରେ ଦେଖୁଛନ୍ତି, ଷ୍ଟେ ହୋମ୍ ସେଫ୍ ହୋମ୍। ନିଜ ଘରେ ଆମେ ନିଜେ ରହିଲେ ସୁରକ୍ଷିତ ରହିବା। ଆଜି ପର୍ଯ୍ୟନ୍ତ ଆମେମାନେ ଜାଣିପାରୁନଥିଲେ ଯେ ନିଜ ଘର କେଉଁଟା, ନିଜର ମନ୍ଦିର କେଉଁଟା। ମୋ ଭିଡ଼ିଓ ଯେତେବେଳେ ବହୁତ ଲୋକ ଦେଖୁଥିଲେ, ଥଟ୍ଟା ପରିହାସ କରୁଥିଲେ, କ'ଣ କହୁଥିଲେ, ଏଇଟା ମନ୍ଦିର ନୁହଁ, ମନ୍ଦିରରେ କିଛି ନାହିଁ। ଆଉ ଆଜି ତୁମେମାନେ ନିଜେ ଜାଣିପାରିଲ ନିଜ ପରିବାର କ'ଣ, ପରିବାର ଭିତରେ ରହିଲେ କେତେ କଷ୍ଟ ଦୁଃଖକୁ ସହିବାକୁ ପଡ଼ିବ। ନିଜ ସ୍ତ୍ରୀ ନିଜ ପରିବାର ଲୋକଙ୍କ ସହିତ 24 ଘଣ୍ଟା ରହିବା କେତେ ଭାଗ୍ୟର କଥା ଆଉ କେତେ କଷ୍ଟର କଥା, ଏଇ କିଛି ଦିନ କରୋନାର ଭିତରେ ରହିକି ସମସ୍ତେ ଜାଣିପାରିଥିବେ। କାଲି ମୁଁ ଗୋଟେ ଫେସବୁକ୍ରେ ଛାଡ଼ିଥିଲି, ଆମେ ଯେଉଁ ରାଧେ କୃଷ୍ଣ, ମୀରା କୃଷ୍ଣ କି ହରେ କୃଷ୍ଣ କହୁଛନ୍ତି, ତାର ମାନେ କେତେ ଲୋକ କେତେ ପ୍ରକାର ବୁଝୁଛନ୍ତି। ଯେମିତି AMEN, ଇଂରେଜ ଲୋକ MN ପଢ଼ୁଛି, ମୁସଲମାନ ଲୋକ ଆମିନ ପଢ଼ୁଛି, ସାଂସ୍କ୍ରିଟ ଲୋକ ସନାତନ ଧର୍ମ ତାକୁ ହିଁ ଆଉମ ପଢ଼ୁଛି। ଯେମିତି I ଏ ଗୋଟିଏ ଗାର, କିଏ କହୁଛି ପୂର୍ଣ୍ଣଚ୍ଛେଦ, କିଏ କହୁଛି ୱାନ୍, କିଏ କହୁଛି I. One ମାନେ ଏକ, ଆଇ ମାନେ ମୁଁ, ଆଇ ମାନେ ଆଖି। ଏଇ ଗୋଟିଏ ଚିହ୍ନ ଦେଖ କେତେ ପ୍ରକାର ଶବ୍ଦ ହେଇପାରୁଛି। ସେମିତି ଗୋଟେ ଜିରୋ, ଏଇଟାକୁ ଆମେ ଶୂନ ବି କହୁଛୁ, ଓ ବି କହୁଛୁ, ଠ ବି କହୁଛୁ। ତେଣୁ ଗୋଟିଏ ଲେଟର, ଗୋଟିଏ ଶବ୍ଦ ଅନେକ ପ୍ରକାର ଅର୍ଥ ହୋଇପାରେ। ଗୋଟିଏ ଶବ୍ଦର ଅର୍ଥ ଅନେକ। ଗୋଟିଏ ଏ ହଉ କିମ୍ବା ଅ ହଉ, ଯେକୌଣସି ଭାଷା ହଉ, ଆମମାନଙ୍କର ଭୁଲ ହେଉଛି ଆମମାନଙ୍କ ଚିନ୍ତାଧାରା, ଆମମାନଙ୍କର କହିବା ଶୈଳୀ ଅଲଗା ଥିବା ଯୋଗୁଁ ଆମେମାନେ ନିଜେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ତା ମାନେଟା କ'ଣ। ଆପଣମାନେ ନିଜେ ଦେଖନ୍ତୁ, I, ଓ କିମ୍ବା MN ସମସ୍ତଙ୍କର ବିନ୍ଦୁ ଏବଂ କମା ଏତିକକୁ ଛାଡ଼ି କିଏ କେବେ ବି ଆପଣ କେବେ ନିଜେ କୌଣସି ବି ଲେଟର ଲେଖିକି ମୋତେ ବି ଦେଖାନ୍ତୁ, ମୁଁ ବି ଆପଣମାନଙ୍କ ଠାରୁ କିଛି ଶିଖିବି। ପ୍ରଥମେ ଆଗେ ଶୁଣନ୍ତୁ, 0, 1, ବିନ୍ଦୁ, କମା, ଏଇ ଚାରୋଟି ଜିନିଷକୁ ଛାଡ଼ି କୌଣସି ବି କିମ୍ବା ଏଇ ଲେଟର ଲେଖିକି ଦେଖାନ୍ତୁ। ଆଗରୁ ବି ତ ମୁଁ ଅନେକ ଭିଡ଼ିଓରେ କହିଛି ଯେ ଭାଷା ଲେଟର କିଏ ବାହାର କରିଥିଲେ, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି କେହି କହିପାରୁନାହାନ୍ତି ଯେ କେଉଁ ଭାଷାରେ ଲେଟର କେଉଁ ଲୋକ ପ୍ରଥମେ ବାହାର କରିଥିଲେ। ଆଜି ଯେଉଁ 2020 ଚାଲିଛି ଡବଲ ଶନି, ସାରା ବିଶ୍ୱ ଆଜି ଆତଙ୍କିତ ଏବଂ ଏଥିରେ ଚୀନର କ'ଣ ଭୂମିକା ରହିଛି। ମୁଁ ମାର୍ଚ୍ଚ 20 ଯେତେବେଳେ ଛାଡ଼ିଲି, ଲୋକମାନେ ମୋତେ କିଛି ଲୋକ କହିଲେ ଏଗୁଡ଼ା ତୁମେ କହୁଛ, ତୁମ ପାଖରେ କିଛି ପ୍ରମାଣ ନାହିଁ। ମୁଁ ବ୍ୟସ୍ତ ହେବା ଦରକାର ନାହିଁ, ଏକା ସିନା ମୁଁ କହିଲେ ତୁମର ଅସୁବିଧା ହେଉଛି, କିଛି ଦିନ ଅପେକ୍ଷା କର। ଅନେକ ଟିଭିରେ ସେଇ କଥା ଆସିଲା। ମୁଁ କହିଥିଲି ଜୁନ୍ 30 ଭିତରେ ଦେଖିବ ପୃଥିବୀରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ ହେବ। ସେ ବହି କିଏ ଲେଖିଥିଲେ, କ'ଣ ଲେଖିଥିଲେ, ସେସବୁ ମୁଁ ଫେସବୁକ୍ରେ ଛାଡ଼ିଥିଲି ଏବଂ ଭିଡ଼ିଓ ଛାଡ଼ିଥିଲି। ସେଥିପାଇଁ ମୋର ଯେକୌଣସି ଭିଡ଼ିଓରେ ଯେକୌଣସି ମନ୍ତ୍ର ଲେଖା ହେଇଛି, ସେଇ ମନ୍ତ୍ରକୁ ତୁମେ ଯଦି ପାଠ କରନ୍ତ, ସବୁଠାରୁ ଦୁନିଆରେ ବଡ଼ ହେଉଛି ପାଠ ପଢ଼ିବା। ବିଦେଶରେ ହଉ, ପୃଥିବୀର ଯେକୌଣସି ଜାଗାରେ ଛୁଆଟିଏ ଜନ୍ମ ହେଲେ ଆମେ ଆଗେ ତାକୁ ସ୍କୁଲକୁ ପଠେଇଥାନ୍ତି। କ'ଣ ପାଇଁ ନା ପାଠ ପଢ଼ିବା ପାଇଁ। କାରଣ ପାଠ ପଢ଼ିବା ଠାରୁ ବଡ଼ କିଛି ନାହିଁ। ଯେକୌଣସି ପାଠ ହଉ, ଆପଣ କେତେ ତାକୁ ପଢ଼ିଲେ, ପଢ଼ିକି କେତେ ମନେ ରଖିଲେ ଏବଂ ତାକୁ କେତେ ଜଣଙ୍କୁ ଶୁଣେଇଲେ ଏବଂ ଶିଖେଇ ପାରିଲେ, ଏଇଥିରୁ ଜଣାପଡ଼େ ଯେ ଆପଣ କ'ଣ ପାଠ ପଢ଼ିଛନ୍ତି। ଆପଣ ପଢ଼ିଛନ୍ତି ଯଦି କାହାକୁ ନ କହିଲେ, ଆପଣ ଗୋଟେ ବିଦ୍ୟା ଜାଣିଛନ୍ତି ଯଦି କାହାର ଉନ୍ନତି ନ କରେଇ ପାରିଲେ, ତାହେଲେ କିଛି ନାହିଁ। ଆଜି ଆମେ ସମସ୍ତେ ଭଗବାନଙ୍କୁ ଡାକୁଛୁ ଉପରକୁ ଅନେଇ, କାହିଁ ଆଜି ତ ଯାଆନ୍ତା ଆମେ ମନ୍ଦିରରେ, ଏଇ ମନ୍ଦିରରେ ସେ ମନ୍ଦିରରେ ଯାଇକି ଡାକିଲେ ହୁଅନ୍ତା। ଆଜି ମନ୍ଦିର ଆମ ପାଇଁ ବନ୍ଦ, କାରଣ ଏଠିକାର ମନ୍ଦିର ନିୟମ ଆମେମାନେ ସବୁ ହୋଟେଲ ଭଳି କରିଦେଇଛନ୍ତି। ସବୁଠିକି ଗଲେ ଆମର ପଇସା ଖର୍ଚ୍ଚ ହେଉଛି।
ଆରେ, ଯଦି ଭଗବାନଙ୍କ ପାଖକୁ ଗଲେ କ'ଣ ପଇସା ଖର୍ଚ୍ଚ ହୁଏ? କେବେ ଦେଖିଛ କୌଣସି ଋଷି ମୁନି ଯେକୌଣସି ଯୁଗରେ ହଉ ଭଗବାନଙ୍କୁ ଟଙ୍କା ଆଉ ସୁନା ନେଇ ମୁକୁଟ ନେଇକି ଦେଇ କେବେ ବର ପାଇଛି, ବଳ ପାଇଛି? ସଦାବେଳେ ମନ୍ତ୍ର ପାଠ କରିଛି, ଯଜ୍ଞ କରିଛି, ନିଜେ ତାକୁ ସିଦ୍ଧି ଲାଭ କରିଛି, ତାପରେ ଯାଇ ଭଗବାନ ଶକ୍ତି ପ୍ରଦାନ କରିଛନ୍ତି। ସେ ଜନମଙ୍ଗଳ କାର୍ଯ୍ୟ କରି ନିଜେ ପୂଜ୍ୟ ଅବସ୍ଥାରେ ଅଛି, ନହେଲେ ଅନେକ ଲୋକଙ୍କୁ ତାଙ୍କୁ ଗୁରୁ ଉପାଧି ଦେଇଛନ୍ତି। ଆଉ ଯଦି ନିଜେ ନ ପାଠ ପଢ଼ିବ, ପାଠ ମାନେ ନୁହଁ ଯେ ତୁମ ବହି ନୁହଁ, ତୁମ ବହି ଚାହିଁଲେ ତୁମେ ବି ପଢ଼ିପାରିବ। ଯଦି ତୁମକୁ ସେ ବହି ନାହିଁ, ତାହେଲେ ତୁମେ ମନ୍ତ୍ର ପଢ଼ିବାକୁ ପଡ଼ିବ। ତେଣୁ ବ୍ରାହ୍ମଣ ଗୋଟେ ଜାତି ନୁହଁ, ବ୍ରାହ୍ମଣ ହେଉଛି ଗୋଟେ ଉପାଧି। ଆମେମାନେ ଅନେକ ଲୋକ ଆମ ନିଜ ନିଜ ଭିତରେ ଝଗଡ଼ା ହେଉଛି, ନାଇଁ ବ୍ରାହ୍ମଣ ହେଉଛି ମହାନ। ଆରେ, ବ୍ରାହ୍ମଣ ପ୍ରତ୍ୟେକ ଲୋକ ହେଇପାରିବ। ହରିଜନ, ହରିଙ୍କର ଯିଏ ଜନ, ଆମେ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। କିନ୍ତୁ ଆମ ଭିତରେ ଫରକ ଏତିକି ରହୁଛି, ପାଠ ପଢ଼ା ନେଇକି, ଜ୍ଞାନ ନେଇକି, ଯୁକ୍ତି ତର୍କ ନେଇକି। ତୁମ ମୋ ଭିତରେ ଭାବନା, ହିଂସା, କଥାବାର୍ତ୍ତା ଯେଉଁ ବୁଝାମଣାର ଭୁଲ ରହୁଛି, ସେଥିପାଇଁ ରାଗ ହିଂସା ଆସୁଛି। ତମକୁ ଲାଗୁଛି ଯେଉଁ ଲୋକର ବହୁତ ସୁନା ଥିବ, ବଡ଼ କୋଠା ଥିବ, ବଡ଼ ଗାଡ଼ି ଥିବ, କୋଟି କୋଟି ଟଙ୍କା ଥିବ, ସିଏ ହେଉଛି ବଡ଼ ଲୋକ। ସେମିତି ଯଦି ହେଇଥାନ୍ତା, ସେଇମାନଙ୍କୁ ହିଁ ବହୁତ ଲୋକ ପୂଜା କରୁଥାନ୍ତେ। ସେମାନେ କେବେ ଧନୀ ଲୋକ ଗରିବ ଲୋକର ମନ ବୁଝେ ନା, କି ଗରିବ ଲୋକ ଧନୀ ଲୋକ ପାଇଁ ସଦାବେଳେ ଜୀବନ ସାରା ସେବା କରି ରହି ଆସିଛି। 10% ଯଦି ଭାରତରେ ଧନୀ ଥିବେ, 90% ଲୋକ ଗରିବ ରହିକି ତାଙ୍କର ସେବା କରୁଛନ୍ତି। ପୃଥିବୀରେ ଦେଖନ୍ତୁ, ଆମେରିକାରେ 33 କୋଟି ଲୋକ, କେଉଁ ଦେଶରେ 8 କୋଟି ଲୋକ, କେଉଁ ଦେଶରେ 22 କୋଟି ଲୋକ। ସେମାନେ ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ବୈଜ୍ଞାନିକ, ଏତେ ବଡ଼ ଉନ୍ନତି କରିଛି ଦେଶ ଯେ ଆମେମାନେ ତାଙ୍କ ସେବା କରି, ତାଙ୍କଠାରୁ ଋଣ ନେଇ ତାଙ୍କର ସେବା କରି ଆମେ ଚଳୁଛୁ। କିନ୍ତୁ ଆମେ 130 କୋଟି ଲୋକ ସଦାବେଳେ ମୂଲିଆ ମୁଣ୍ଡ ପାତିକି ଆମେ ସରକାରଙ୍କ ପାଖରେ ରହିଲେ। ସରକାର ଯେବେ ବି ଆମକୁ ଆଡ଼ଭର୍ଟାଇଜମେଣ୍ଟ ପାଇଁ କହିଲେ, ଗାଡ଼ିରେ ତେଲ ପକେଇଲେ, ମଦ ମାଂସ ପାଇଁ ପଇସା ଦେଲେ, ଆମେ ତାଙ୍କ ପାଇଁ ବାହାରିଲେ। କିନ୍ତୁ ଯଦି ଅଲଗା କାମରେ ପାଠ ପଢ଼ିବା ପାଇଁ କହିଲା ନା, ନାଇଁ। 3 ଘଣ୍ଟା ତୁମେ ମାନେ ଟିଭି ଦେଖୁଛ, ଫିଲ୍ମ ଦେଖୁଛ, ମୋବାଇଲରେ ସକାଳୁ ରାତି ଯାଇ ସମୟ କାଟୁଛ। କେବେ ଦେଖିବା ପରୀକ୍ଷା କଲ, ନିଜେ ଛିଡ଼ା ହେଇକି ନିଜ ହାତ ଘଣ୍ଟାରେ ଏମିତି ଦେଖି କିମ୍ବା ଘଣ୍ଟାକୁ ଅନେଇକି 30 ମିନିଟ୍ ଦିନେ ଛିଡ଼ା ହେଇକି ଦେଖିଲେ ଆମେ ଜାଣିପାରିବା ଯେ ପ୍ରକୃତରେ ସମୟର ମୂଲ୍ୟବାନଟା କ'ଣ। ବହୁତ ଲୋକ କହୁଛନ୍ତି ସମୟ କ'ଣ, ସମୟ 3 ଘଣ୍ଟା ତମେ ଫିଲ୍ମ ଦେଖିପାରୁଛ, କ୍ରିକେଟ ଖେଳ ଦେଲେ ସକାଳୁ 8ଟା ଯାଏଁ ନ ଖାଇ ପିଇକି କ୍ରିକେଟ ଦେଖିପାରୁଛ, କିନ୍ତୁ ତମେ ଘଣ୍ଟାକୁ ଅନେଇ 30 ମିନିଟ୍ ଯଦି କାଟି ପାରୁନ, ତାମାନେ ଜାଣିପାରୁନ ଯେ ଆମର ଏ ଭିତରେ କିଛି ଗୋଟେ ଅସୁବିଧା ରହିଯାଉଛି। କାଲି ମୁଁ ଫେସବୁକରେ ଜଣଙ୍କୁ ମେସେଞ୍ଜରରେ ଛାଡ଼ିଲି ଯେ ଆମ ସମସ୍ତଙ୍କର ଭଗବାନଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ ଚିହ୍ନିବା, ତାଙ୍କ କଥା ଜାଣିଲା ବେଳକୁ ଲେଟ୍ ହେଇଯାଉଛି। ସେ ଲେଖିଲା ଲେଟ୍ ମାନେ ସମୟ। ଆଉ ଲେଟ୍ ମାନେ ଯଦି ସମୟ, ତାହେଲେ ଟାଇମ୍ ମାନେ କ'ଣ? ଟାଇମ୍ଟା ଯେତେବେଳେ ଚାଲିଯାଏ କିମ୍ବା ପୂର୍ବରୁ କିମ୍ବା ପରେ ବିଳମ୍ବ ହେଇଯାଏ, ତାକୁ କୁହାଯାଏ ଲେଟ୍। ଲେଟ୍ ହେଇଗଲା ମାନେ ବିଳମ୍ବ ହେଇଗଲା, ଲେଟ୍ ହେଲା ମାନେ ମୃତ୍ୟୁ ହେଲା। ମୁଁ ବି ଜାଣିପାରେନି, ମୁଁ ବି କେବେ ଅନେକ ଲୋକ ଦେଖିଛି, ଆମ ଘରେ ବି ହଉ, ସଂସାରରେ ଯେକୌଣସି ଲୋକ ମୃତ୍ୟୁ କାର୍ଡ଼ରେ ମରିଯାଇଥିବେ, ସେଠି ଦେଖେଇଥିବେ ରାଇଟ୍ ଚିହ୍ନ ଦେଇକି। ତାମାନେ କ'ଣ? ଯିଏ ମରିଗଲା ସେଟା ଠିକ୍ ହେଇଛି। କିନ୍ତୁ ଏ ନିୟମ କାହିଁକି ରହିଛି? ସନାତନ ଧର୍ମରେ ନଥିଲା। ଯେଉଁଦିନ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯିଏ ପାରିଲା, ଯେତେ ଧର୍ମ, ଯେତେ ଗୁରୁ, ଯିଏ ଯାହା ପାଖରେ ଯେତେ ଟଙ୍କା। ଆଜି ଆପଣ ମୋର ଭିଡ଼ିଓରେ ଦେଖୁଛନ୍ତି 1000, 1200 ଲାଇକ୍। କେବେ ଯଦି ଭଗବାନଙ୍କ ଅପାର କରୁଣାରୁ ମୋତେ ବି ସୁଯୋଗ ମିଳିବ ଟିଭିରେ କିମ୍ବା ଇଏରେ, ଆପଣ ଦେଖିବେ ପ୍ରକୃତରେ ସତ୍ୟାସତ୍ୟଟା କ'ଣ। ଏ ସୂର୍ଯ୍ୟ ଚନ୍ଦ୍ର ତାରାକୁ ଛାଡ଼ିଦେଲେ ଏ ସଂସାରରେ ଶୁଣିଲା ବାଲା କେହି ନାହିଁ। ଯେଉଁ ମନ୍ଦିରରେ ବି ତୁମେ ଯାଇକି ଡାକୁଛ, ଦୀପଟିଏ ଲଗାଉଛ କି ପଢ଼ୁଛ, ସେ ଦେଖୁଛନ୍ତି, ଜାଣୁଛନ୍ତି। ସତ୍ୟ ହେଲେ ସେ କେହି କାନ୍ଦିଦେଲେ ଏବଂ ଦୀପଟିଏ ଲଗେଇଲେ ଯଦି ଦୁଃଖ ଶୁଣି ଯାଉଥାନ୍ତେ, ତାହେଲେ ଦୁନିଆରେ କେହି ବି ଅସୁବିଧା ନଥାନ୍ତା, କାହା ସ୍ୱାମୀ ଗାଡ଼ି ଧକ୍କା ହୁଅନ୍ତାନି କି କେହି ମରନ୍ତେନି, ସମସ୍ତେ ନିରୋଗୀ ରୁହନ୍ତେ। କେବଳ ପାଠ ଦ୍ୱାରା, ଧ୍ୟାନ ଦ୍ୱାରା, ଜ୍ଞାନ ଦ୍ୱାରା, ମନ୍ତ୍ର ପାଠ ଦ୍ୱାରା ଯାଇକି ତୁମେ ନିଜକୁ ରୋଗମୁକ୍ତ କରିପାରିବ। ଆଉ ଯଦି ହିଂସା କପଟ କରି ଏ ଭଗବାନ ସେ ସମସ୍ତଙ୍କୁ ତୁମେ ମାନ, ମାନିବାରେ କିଛି ନାହିଁ, କିନ୍ତୁ ତୁମେ ତ କ'ଣ ପଢ଼ୁଛ ଆଗେ ନିଜ ମନକୁ ପଚାରିବା ଦରକାର। ମୁଁ ପ୍ରତ୍ୟେକ ଦିନ ଭଗବାନଙ୍କୁ କେତେ ସମୟ ଦଉଛି? ତୁମ ପୁଅ, ତୁମ ସ୍ତ୍ରୀ, ତୁମ ବାପା ତାଙ୍କୁ ଛାଡ଼, ଈଶ୍ୱରଙ୍କୁ କେତିକି ସମୟ ଦଉଛ? ସେ ସମୟଟା ହେଉଛି, ସେଇଟା ହେଉଛି ନିରବତାର ସମୟ। ହଜାର ଥର ମୁଁ ଭିଡ଼ିଓରେ କହିଛି, ରାତି 4ଟାରୁ କିମ୍ବା 3:30ରୁ ଭୋର 6ଟା ଭିତରେ। ଏ ସମୟ ଯଦି ତୁମେ ନ ଦେଇପାରିଲ, ତାହେଲେ ଆଜି ନହେଲେ କାଲି ସବୁ କିଛି ତୁମର ବଦଳିବା ସମ୍ଭବପର। ଯେବେଠାରୁ ସତ୍ୟ, ଦ୍ୱାପର, ତ୍ରେତୟା, କଳି ଯୁଗ ଆସିଛି, ଏ ଚାରିପାଖରେ ଘର ଦ୍ୱାର, ରାସ୍ତାଘାଟ, ମଣିଷ ଯାହା ବି ଦେଖିଛନ୍ତି, ଆମେ ଦିନେ ନା ଦିନେ ଦେଖିଛନ୍ତି ସେ ସବୁ ବଦଳି ଯାଇଛି।
କିନ୍ତୁ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ଯେମିତି ଥିଲେ ସେମିତି ଅଛନ୍ତି ଏବଂ ଆଗକୁ 110% ସେମିତି ହିଁ ରହିବେ। କାରଣ ଆମେ ମାଗଣାରେ ଯେଉଁ ଜିନିଷ ପାଉ, ଆଜି ମୁଁ କହିଦେଉଛି, ଲୋକ ଇଏ କିଏ ଏତେ କଥା କହୁଛି, ହେ ବଡ଼ ବଡ଼ ବାବା ଅଛନ୍ତି, ଯେଉଁ ବାବା ଜେଲ୍ ଗଲା, ଯେଉଁ ବାବା ମାଡ଼ ଖାଇଲା, ଲୋକେ ତା ବହି ପଢ଼ୁଛନ୍ତି, ତାକୁ ପୂଜା କରୁଛନ୍ତି, କାରଣ ତାକୁ ସବୁ ଲୋକ ଚିହ୍ନି ଯାଇଛନ୍ତି। ଆମେ କେବେ ଭଲ ଜିନିଷ ଜାଣିପାରିଲେ ନାହିଁ। ଆମର ଗୀତାରେ ଲେଖା ହେଇଛି, ପୃଥିବୀ ଗୋଟେ କାରାଗାର। କାରଣ ଏ ପୃଥିବୀରେ ଯିଏ ବି ଜନ୍ମ ନେଲା ସେ ଦୁଃଖ କଷ୍ଟ ପାଇବ। ସେ ଆମେରିକାରେ ହଉ, ଭାରତରେ ହଉ, ପ୍ରଧାନମନ୍ତ୍ରୀ ହଉ, ଗରିବଟେ ହଉ, କମ୍ ହଉ ବେଶୀ ହଉ, ଦୁଃଖ କଷ୍ଟ ଯନ୍ତ୍ରଣା ପାଇବା ହେଉଛି ପୃଥିବୀରେ ହେଉଛି କାମ। କାରଣ ଏଠା ହେଉଛି ମହେଶ୍ୱର, ମହିରେ ଈଶ୍ୱର, ମହେଶ୍ୱର ମହାଦେବଙ୍କର ରୁଦ୍ର ଅବତାର ଏଠି ଅଛନ୍ତି। ଏ ଜେଲର ମାଲିକ ହେଉଛନ୍ତି ମହାଦେବ। ମହାଦେବ ହନୁମାନଙ୍କ ଅବତାର ହୋଇଥିବା ଯୋଗୁଁ ସେଥିପାଇଁ ମୁଁ କହିଥିଲି କାଲି ରାତି 8ଟା ବେଳେ, ବୁଧବାର ଦିନ 8 ତାରିଖ 8ଟା ବେଳେ ଯଦି ଆପଣ ହନୁମାନ ଚାଳିଶା 8 ଥର ପାଠ କରନ୍ତି, ଦେଖିବେ ଆପଣ ଜୀବନରେ କେତେ ନିଜକୁ ଧନ୍ୟ ମନେ କରିବେ, ନିଜ ପରିବାରର ଉନ୍ନତି ହେବ, ନିଜର ବ୍ୟବସାୟିକ ଉନ୍ନତି ହେବ ଏବଂ ଆରୋଗ୍ୟ ଲାଭ କରିପାରିବେ। ଆଉ ଯଦି କରିବା ପୂର୍ବରୁ ଆପଣ ଭାବିବେ କଲେ କ'ଣ ହେବ, ମୁଁ ଲେଖିକି ଦେଉଛି, ଜମା କିଛି ହେବାର ନାହିଁ। ଯେଉଁ କାମ କରିବ ଆଗତୁରିଆ ହିସାବ କରିବ, ସେଇଟା ବେପାର ହେଇଗଲା। ତେଣୁକରି ତୁମେ ଏଭଳି କର, ମୁଁ ଏତେ ସମୟ ଟିଭି ଦେଖୁଛି, ଏତେ ସମୟ ଫିଲ୍ମ ଯାଉଛି, ଏତେ ସମୟ ମନ୍ଦିର ଯାଉଛି, ଠିକ୍ ଅଛି, ମୁଁ 8 ଥର ପଢ଼ିବି। ଯଦି ଆପଣଙ୍କୁ ଭଲ ଲାଗିଲା, ଯଦି ପ୍ରତ୍ୟେକ ଦିନ ଆପଣ ପଢ଼ିପାରିଲେ ନିରାଳାରେ ବସି ଦୀପଟିଏ ଲଗେଇ, ଦେଖିବେ ଆପଣ ଜୀବନରେ କେତେ ମାନ ସମ୍ମାନ ପାଉଛନ୍ତି। ଧନ ପଇସା ଚେହେରା କ'ଣ ରହିବ ନା କେବେ ରହିଛି? କିନ୍ତୁ ସୂର୍ଯ୍ୟ ଚନ୍ଦ୍ର ତାରା ଥିଲେ, ଅଛନ୍ତି, ରହିବେ ସବୁ ଯୁଗରେ। ରାମଚନ୍ଦ୍ରଙ୍କ ସମୟରେ ବ୍ରିଜ ନଥିଲା, ସେ ସେତୁ ଶ୍ରୀଲଙ୍କାକୁ କରିଥିଲେ। ଶ୍ରୀକୃଷ୍ଣଙ୍କ ସମୟରେ ସେ ଦ୍ୱାରକା ସହର ସମୁଦ୍ର ମଝିରେ କରିଥିଲେ। ଆଜି ଦୁବାଇ, ଚାଇନା, ଆମେରିକା ସମୁଦ୍ର ଭିତରେ ଇଣ୍ଟରନେଟ୍, ହଜାର ହଜାର ସହର, ଘର, ବିଲ୍ଡିଂ, 500 ତାଲା, 100 ତାଲାର କୋଠା ସମୁଦ୍ର ତଳେ ତିଆରି ହୋଇସାରିଲାଣି। ଯଦି ଆପଣଙ୍କର ବିଶ୍ୱାସ ହେଉନି, ଇଣ୍ଟରନେଟ୍ରେ ଆପଣ ଇନକ୍ୱାରି କରିପାରିବେ। କିନ୍ତୁ କୋଟିଏ ଲୋକରୁ ମୁଁ ଭାବୁଛି 100 ଲୋକ ହିସାବରୁ ଆପଣ ଧରିପାରିବେ, 100ରୁ 90 ଲୋକ ମୋବାଇଲ ମାନେ ଭାବନ୍ତି ହ୍ୱାଟ୍ସଅପ୍, ମେସେଞ୍ଜର, ଫେସବୁକ୍, ୟୁଟ୍ୟୁବ୍ ଏଇସବୁ ଭାବନ୍ତି। କିନ୍ତୁ ମୋବାଇଲ ହେଇନି ସେଥିପାଇଁ, ମୋବାଇଲ ହେଇଛି ବିଶ୍ୱ ବିଷୟରେ ଜାଣିବା ପାଇଁ। କିନ୍ତୁ ଆପଣ ମୋବାଇଲର ମିସ୍ ୟୁଟିଲାଇଜ କରୁଛନ୍ତି। ଟିଭି ଦେଖି ଦେଖି, ଟିଭି ଟେଲ୍ ଲାଇ ଭିଜନ, ଟିଭିର ଫୁଲ୍ ଫର୍ମ ହେଲା ଟେଲ୍ ପ୍ଲସ୍ ଲାଇ ପ୍ଲସ୍ ଭିଜନ, ମିଛ କଥାର ଚିତ୍ର। ୟୁଟ୍ୟୁବ୍, you ମାନେ ତୁମେ, ଟ୍ୟୁବ୍ ମାନେ ହେଉଛି ଯେଉଁ ଭିତରେ ପମ୍ପ ଥାଏ, ତା ଭିତରେ 99% ମିଛ ଥିବ ଆଉ 1% ସତ ଥିବ। ତୁମେ ସେଥିପାଇଁ ଜାଣିବ, ଯେଉଁ ବହି ଯେଉଁ ପାଠ ବି ତୁମେ ପଢ଼, ଧର ସପୋଜ ହନୁମାନ ଚାଳିଶା ଆପଣ ପାଠ ପଢ଼ିଛନ୍ତି, ଡେଲି କହୁଛନ୍ତି ଆପଣ, ମୁଁ ଘୋଷି ଦେଇଛି, କିନ୍ତୁ ଯଦି ଅନ୍ୟ ଆଗରେ ନ କହିଲେ ଆପଣ କେମିତି ଜାଣିବେ ଯେ ଆପଣ ଠିକ୍ କହୁଛନ୍ତି ବୋଲି? ବାଇଚାନ୍ସ ସେଥିରୁ 2-4 ଲାଇନ୍ ମନେ ରହୁନଥିବ। ତେଣୁକରି ଯେଉଁ ପାଠକୁ ଆପଣ ନିଜେ ପଢ଼ି ହଜାର ଲୋକଙ୍କ ଆଗରେ ହଜାର ଥର ନ କହିଛନ୍ତି, ଜଣାପଡ଼ିବନି ଯେ ଆପଣ ଶିକ୍ଷା ଲାଭ କରିଛନ୍ତି। ଯଦି ସନାତନ ଧର୍ମକୁ ଆମେ ବଞ୍ଚେଇବାକୁ ଚାହିଁବା, ବିଶ୍ୱ ସାରାକୁ ଆମେ ଗୋଟିଏ ପରିବାର ଭାବିବା, ତାହେଲେ ଆମେ ଏସବୁକୁ ନିଶ୍ଚିତ ମାନିବା। ଅବି ଯେଉଁ କରୋନା ରୋଗ ବାହାରିଛି, ମୁଁ ତ ଜୀବନରେ ପ୍ରଥମ ଥର ଦେଖିଲି। ବହୁତ ଶୁଣିଥିଲି ଯେ ମୁସଲିମ ଆସି ଭାରତକୁ ଶାସନ କଲେ, ଯୁଦ୍ଧ କଲେ, ଇଂରେଜମାନେ ଆସି ଆମକୁ ମରାମରି କଲେ, କିନ୍ତୁ ହିନ୍ଦୁ ମୁସଲମାନ ରାଇଟ୍ସ ହେଲା। ପ୍ରଥମ ଥର ମୁଁ ଦେଖୁଛି ହିନ୍ଦୁ ହୋଇ, ହିନ୍ଦୁ ହଉ ମୁସଲମାନ ହଉ, ତାଙ୍କୁ ସବୁ କରୋନା ରୋଗ, ଖାସ ରୋଗ ହେଲେ ନିଜ ପରିବାରର, ନିଜ ମନ୍ଦିରରେ, ନିଜର ମସଜିଦରେ ଯାଇକି ଲୁଚୁଛନ୍ତି। କିନ୍ତୁ ଆ ଦ୍ୱାରା ତୁମେ କାହାକୁ ମାରୁଛ? ନିଜ ମା ଭଉଣୀ ନିଜକୁ। ଯଦି ଧରମା ଓଡ଼ିଶାର କୋଣାର୍କ ମନ୍ଦିରର ଷ୍ଟୋରି ଜାଣିଥିବେ, 1200 ବଢ଼େଇ ବଞ୍ଚେଇବା ପାଇଁ ଜୀବନକୁ ଧରମା ଡେଇଁ ପାରିଲା, ତାହେଲେ ଆମେ ଆମ ସଂସାର, ପରିବାର, ସ୍ତ୍ରୀ ପିଲାଙ୍କୁ ବଞ୍ଚେଇବା ପାଇଁ କରୋନାରୁ କ'ଣ ଆମେ ଯାଇ ଡକ୍ଟରଙ୍କୁ ସହଯୋଗ କରିବା, ସରକାରଙ୍କ ନିୟମ ମାନିବା ଉଚିତ ନୁହଁ? ବାରମ୍ବାର ଡେଲି ଟିଭିରେ ଦେଖାଉଛି, ଘର ପାଖରୁ ସାଇକେଲରେ ଯାଇ, ଚାଲିକି ଯାଇ ଆପଣ ପରିବା କିମ୍ବା ସଉଦା କିଣନ୍ତୁ। ଆପଣ ବାଇକ୍ ଧରିକି ଡେଲି ସକାଳୁ 2-3 ହଜାର ସଂଖ୍ୟାରେ ଗାଡ଼ି ନେଉଛନ୍ତି, ସକାଳେ ଫାଇନ୍ ଦେଉଛନ୍ତି, ସରକାରକୁ ଶୋଧୁଛନ୍ତି। ସରକାରଙ୍କ ବି ଏଥିରେ ଭୁଲ ଅଛି, କାରଣ ସିଏ ଆମକୁ ଅଭ୍ୟାସ କରିଦେଇଛନ୍ତି। ଯେବେ ଯେବେ ବି ଆମକୁ ଡାକିଛନ୍ତି କଥା ମାନିବାକୁ, ପଇସା ଦେଇଛନ୍ତି ଗାଡ଼ିରେ ତେଲ ପକେଇବା ଆଉ ଖର୍ଚ୍ଚ କରିବା ପାଇଁ। କିନ୍ତୁ ଆଜି ଯେତେବେଳେ ଆମକୁ କହୁଛନ୍ତି କଥା ମାନିବାକୁ ମାଗଣାରେ, ଆମେ ଶୁଣିବାକୁ ରାଜି ନାହିଁ। ସିଧା ଗାଡ଼ି ଧରିଲୁ, ତିନି ଚାଲ ନା କ'ଣ ନା ପରିବା ଆଣିବାକୁ, ମେଡ଼ିସିନ ଆଣିବାକୁ, ଅମକ ଆଣିବାକୁ। ଦିନ ଥିଲା ମୁଁ କହୁଥିଲି, ମାନେ ବହୁତ ଲୋକଙ୍କୁ ମୁଁ ଥଟ୍ଟାରେ କହୁଥିଲି, ଯଦି ଦିନ ଆସନ୍ତା ସରକାର ସମସ୍ତଙ୍କୁ 1000 ଟଙ୍କା ଲେଖା ଦିଅନ୍ତେ, କିନ୍ତୁ ମଦ, ମାଂସ, ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ, ମଦ, ଫିଲ୍ମ ଏତିକକୁ ଯଦି ବନ୍ଦ କରିଦିଆଯାଏ, ପ୍ରତ୍ୟେକ ଲୋକକୁ ଡେଲି ଭାଇ ଯଦି 500 ଟଙ୍କା ମିଳେ, ଆପଣମାନେ ନିଜେ ନିଜେ ଚିନ୍ତା କରନ୍ତୁ, ଆମେ ଆମ ଦେଶ କେତେ ଉନ୍ନତି କରିବା, ଆମେ କେତେ ଉନ୍ନତି କରିବା।
ମୁଁ କହୁନି ଯେ ମୁଁ ଠିକ୍ କହୁଛି, ଯଦି ବି ଭୁଲ କହୁଥିବି ତାହେଲେ ବି ମୋତେ ଲେଖିପାରିବେ। ବହୁତ ଲୋକ ମୋତେ କମେଣ୍ଟରେ, ଫେସବୁକ୍ରେ ବି ଲେଖୁଛନ୍ତି। ସେମିତି ରାଗ ହିଂସାରେ ଯେତିକିରେ ଲେଖିବ ନିଜର କ୍ଷତି ହେବ। ଯଦି ମୁଁ ଭୁଲ କହୁଛି ଯଦି ତାହେଲେ ତାର ସମାଧାନ ବାହାର କରିକି ଦେଖାଅ, ଆଉ ଯଦି ନାହିଁ ତାହେଲେ ତ କଥାଟା ଶୁଣ। ଏ ଦୁନିଆରେ ସବୁଠାରୁ ସହଜ ହେଉଛି ଶୁଣିବା। ତେଣୁକରି ବହୁତ ଲୋକ ଏ କାନରେ ପୁରେଇ ସେ କାନରେ କାଢ଼ିଦେଲେ, ତାଠୁ ଟିକେ ସୁବିଧା ହେଲା ଦେଖିବା। ଯାହା ହେଲା ଚଳିବ, ଆମେ ଦେଖିଦେଲୁ, ସମୟ ନଷ୍ଟ, ଠିକ୍ ଅଛି, ଫିଲ୍ମ ହଉ, ଯିଏ ଯାହା ଗପୁଛି ହଉ। ତାପରେ କହିବା, କହିବାଟା ହେଉଛି କଷ୍ଟ, କାରଣ ଯେତେ ଯାହା ଶିଖିଲେ ବି କହିବାଟା ସବୁଠୁ କଷ୍ଟ। ଆଉ କହିବା ତାଠୁ ବି ବଡ଼ କଷ୍ଟ ହେଲା ଅନ୍ୟକୁ ବୁଝେଇକି ତାକୁ କହିବା, ସିଏ ହେଉଛି ଗୁରୁର କାମ। ଯେତେବେଳେ ସେ ଦେଖେ, ମହାତ୍ମା ଗାନ୍ଧୀ ଆପଣ ଜାଣିଛନ୍ତି, କହିଥିଲେ ଖରାପ ଦେଖିବୁ ନାହିଁ, ଖରାପ ଶୁଣିବୁ ନାହିଁ, ଖରାପ କହିବୁ ନାହିଁ। କିନ୍ତୁ ଗୋଟେ କଥା ରହିଗଲା, ସେ କହିଲେନି ଯେ ଖରାପ କରିବୁ ନାହିଁ। ଆମେ କିନ୍ତୁ ଖରାପ ଦେଖିଲେ, ଖରାପ ଶୁଣିଲେ, ଖରାପ କହିଲେନି, କାରଣ ପ୍ରମାଣ ରହିଲାନି। କିନ୍ତୁ ଆମେ ଖରାପ କଲେ, କିନ୍ତୁ ପ୍ରମାଣ ଆର ରହିଗଲା। ଏଥିପ୍ରତି ଯଦି ଆମେ ଧ୍ୟାନ ଦେବା, ପ୍ରତ୍ୟେକ ଦିନ ଗୀତା ହଉ କିମ୍ବା ଭାଗବତ, ହନୁମାନ ଚାଳିଶା, ଆମେ ପ୍ରତ୍ୟେକ ଦିନ ସନାତନ ଧର୍ମକୁ ମାନି ଯେକୌଣସି ଜାତିର ଲୋକ ବି ହଉ, ଯାହାକୁ ବି ମାନୁ, ଯଦି ପାଠ କରେ ସେ ନିଶ୍ଚିତ ଭଲ ଲାଭ କରିବ। କି ମୁଁ ଗୋଟେ ଲୋକ ମୋତେ ଛାଡ଼ିଥିଲା, ଆମେ ସବୁ ମୁସଲମାନ ଲୋକକୁ ହଇରାଣ କରିବା ଦ୍ୱାରା କୋରାନ ହେଉଛି। କିଏ ଜଣେ ଲେଖିଲା ତୁମେ କୋରାନକୁ ଭୁଲ ପଢ଼ୁଥିବା ଯୋଗୁଁ କରୋନା ହେଲା। ଏସବୁ ହେଉଛି ଆମର ଭୁଲ ଧାରଣା। ଆମେମାନେ ମଣିଷ, ଯେତେ ଦିନ ପର୍ଯ୍ୟନ୍ତ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏ ନିଶା ଏ ପ୍ରଭାବରୁ ତମେ ବାହାରିନ, ସନାତନ ଧର୍ମ ସନ୍ତାନ ସେବା ବୋଲି ଜାଣିନ, ଯାହାର ଜୀବନ ଅଛି, ଯାହାର ପ୍ରାଣ ଅଛି, ତାର ସେବା କରିବା ଆମର ପରମ ଧର୍ମ ଜାଣିନ, ସେତେ ଦିନ ପର୍ଯ୍ୟନ୍ତ ଯେତେ ପଇସା ବାଲା ହଉ, ଯେଡ଼େ ବଡ଼ ଲୋକ ହଉ, କିଛି ନାହିଁ, ମୃତ୍ୟୁବରଣ କରିବା ସୁନିଶ୍ଚିତ। ପ୍ରଭୁ ରାମଚନ୍ଦ୍ରଙ୍କର ଏ ପୃଥିବୀରେ ଜନ୍ମ ହେଇକି ଯଦି ଏତେ ଚିନ୍ତା ବଢ଼ିଗଲା, ନଦୀକି ଡେଇଁ ପଡ଼ିଲେ। ଭଗବାନ ଶ୍ରୀକୃଷ୍ଣ ଏତେ ଧର୍ମକୁ ରକ୍ଷା କରି ଯଦି ଜାରଶବର ଦ୍ୱାରା ମୃତ୍ୟୁବରଣ କରିପାରିଲା, ଯଦି ଯୀଶୁ ଖ୍ରୀଷ୍ଟ ଭଗବାନ ହୋଇ ତାଙ୍କୁ ବି ଲୋକ କଣ୍ଟାରେ ବାଡ଼େଇ ଦେଲେ, ତାହେଲେ ତମେ ଆମେ ତ ପୋକ ମାଛିଠୁ ବି ହୀନ। ତେଣୁକରି ଦୟାକରି ଆପଣ ରାତି 3ଟାରୁ 6ଟା ମୋ କଥାକୁ ଦୟାକରି ଆପଣଙ୍କ ପାଦ ତଳେ ନିବେଦନ କରୁଛି, ଗୀତା ପଢ଼ନ୍ତୁ। ଆଉ କାଲି ରାତି 8ଟା ବେଳେ ଯେମିତି ହେଲେ ପ୍ରକୃତରେ ଜୀବନରେ ଥରେ ବି ହଉ 8 ଥର ହନୁମାନ ଚାଳିଶା ପଢ଼ିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.